ପାଟଣା ବନାଞ୍ଚଳ ଅନ୍ତର୍ଗତ ସାହାରପଡ଼ା ବନକ୍ଷେତ୍ର ମଲାରପଦା ନିକଟରୁ ବନ ବିଭାଗ ଆଜି ଦିନ 1 ସମୟରେ 21ଟି ଗମ୍ଭାରୀ କାଠଗଣ୍ଡି ବୋଝେଇ ହୋଇଥିବା ଏକ ପିକଅପ ଗାଡ଼ିକୁ ଜବତ କରିଛି। କୌଣସି ସୂତ୍ରରୁ ଖବର ପାଇଁ ବନ ବିଭାଗ କର୍ମଚାରୀମାନେ ଗାଡ଼ିଟିକୁ ଧରିବା ପାଇଁ ପିକଅପ ଗାଡ଼ି ପିଛା କରିଥିଲେ। ବନ ବିଭାଗ କର୍ମଚାରୀ ପିଛା କରୁଥିବା ଜାଣିବା ପରେ ପିକଅପ ଗାଡ଼ି ଡ୍ରାଇଭର ସହିତ 2 ଜଣ କାଠ ବେପାରୀ ଗାଡ଼ିଟିକୁ ରାସ୍ତା ଉପରେ ଠିଆ କରି ରାସ୍ତା କଡ଼ରେ ଥିବା ଲଟା ଜଙ୍ଗଲ ଭିତରକୁ ପଳାଇଥିଲେ। ପରେ ବନ ବିଭାଗ ପିକଅପ ଗାଡ଼ିକୁ ଜବତ କରି ପାଟଣା ବନାଞ୍ଚଳ କାର୍ଯ୍ୟାଳୟକୁ ଆଣିଛନ୍ତି। ଏହି ଚଢ଼ାଉ ବେଳେ ସାହାରପଡ଼ା ବନପାଳ ଶ୍ରୀମନ୍ତ ବେହେରା, ବନରକ୍ଷୀ ଝରଣା ରାଣୀ ସାହୁ, ତ୍ରିଲୋଚନ ମହାନ୍ତ, ସହଦେବ ସେଠୀ, ମହମ୍ମଦ ୱାସିମ, ସଜୟ କୁମାର ମହାନ୍ତ, ଅଟଳ ସେଠୀଙ୍କ ସହ ଅନ୍ୟ ପାରା କର୍ମଚାରୀମାନେ ସାମିଲ ଥିଲେ। ଜବତ କାଠର ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପାଟଣା ରେଞ୍ଜ ବନ ବିହାରୀ ସର୍ଦ୍ଦାର ସୂଚନା ଦେଇଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।